ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଶ୍ନ ଅମୀମାଂସିତ ଥାଏ ମଣିଷ ପାଇଁ, ପ୍ରଶ୍ନ କେବେ ସରେ ନାହିଁ। ମଣିଷ ଉତ୍ତର ପାଏ, ପୁଣି ପ୍ରଶ୍ନ ପଚାରେ ନିଜକୁ, ଈଶ୍ୱରଙ୍କୁ, ପ୍ରକୃତିକୁ, ମାଟି ପାଣି ପବନକୁ। ସେଇଥିପାଇଁ ତ ସେ ମଣିଷ। ପଶୁଟିଏ ପ୍ରଶ୍ନ କରେନି। ପେଟ ପୁରିଗଲା ପରେ ପ୍ରତିଟି ପଶୁର ପ୍ରଶ୍ନ ସରିଯାଏ, କିନ୍ତୁ ପେଟ ପୁରିଗଲା ପରେ ବି ମଣିଷ ମନରେ ଅନେକ ପ୍ରଶ୍ନ ଥାଏ। ସେଇଥିପାଇଁ ଓଡ଼ିଆ ଭାଗବତ କହିଲେ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇଥିପାଇଁ କିଛି ପ୍ରଶ୍ନ, ପ୍ରଶ୍ନମାନଙ୍କ ଭିତରେ ଗୋଟେ ଛୋଟ କାହାଣୀଟିଏ। ହୁଏତ ଏ କାହାଣୀ ଆପଣ କେତେବେଳେ କେଉଁଠି କେମିତି ଶୁଣିଥିବେ। ଲୋକଟିଏ ଚାଲି ଚାଲିଛି କୁଆଡ଼େ? ଈଶ୍ୱରଙ୍କ ପାଖକୁ। ଈଶ୍ୱରଙ୍କ ପାଖକୁ। ସତସତିକା ଈଶ୍ୱର ନାହିଁ, ଈଶ୍ୱରଙ୍କର ସ୍ୱରୂପ। ତା କାନରେ ପଡ଼ିଛି ଯେ ଦୂର ଗାଁରେ ଜଣେ ସାଧୁ ବାବା ଅଛନ୍ତି, ଯିଏ ପ୍ରତିଟି ପ୍ରଶ୍ନର ଉତ୍ତର ଦିଅନ୍ତି। ତା ମନରେ ଆସିଲା, ମୁଁ ବି ମୋ ପ୍ରଶ୍ନର ଆସୁଥିବା ଉତ୍ତରମାନ ପଚାରିବି। ଅନେକ ପ୍ରଶ୍ନ ମନରେ ଧରି ଲୋକଟି ଚାଲିଲା। ଗଲାବେଳେ ପ୍ରବଳ ବର୍ଷା, ଝଡ଼ି ତୋଫାନ ଆସିଲା। ଦେଖିଲା ଗୋଟେ ଘରଟିଏ, ବଢ଼ିଆ ଘର। ଘର ଆଗରେ ଛିଡ଼ା ହେଇଗଲା। ହଠାତ୍ ଅନ୍ଧାର ଆସିଲା। ଘର ମାଲିକ ଆସିଲେ, ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ କି? ଲୋକଟି କହିଲା, ମୁଁ ଅମୁକ ଗାଁକୁ ଯାଉଛି। ନା, ସେ ଗାଁ ତ ବହୁତ ଦୂର, ଆପଣ ତ ରାତିରେ ଯାଇପାରିବେନି। ଗୋଟେ କାମ କରନ୍ତୁ, ଆପଣ ରାତ୍ରି ଯାପନ ଏଇଠି କରନ୍ତୁ, ଆସନ୍ତାକାଲି ଆପଣ ସେ ଗାଁକୁ ବାହାରିଯିବେ। ଲୋକଟି କିଂକର୍ତ୍ତବ୍ୟ ବିମୂଢ଼ ହେଇ ସେ ଘରେ ବାସ କଲେ। ରାତିରେ ବନ୍ଧୁତ୍ୱ ବଢ଼ିଲା। ଲୋକଟି ପଚାରିଲା ଯେ ଆପଣ ଯିବେ କୁଆଡ଼େ, କାହିଁ ସେ ଗାଁକୁ? ନା, ମୁଁ ସେ ସାଧୁ ବାବାଙ୍କ ପାଖକୁ ଯିବି, ଯେ ସେ ସାଧୁ ବାବା ଚମତ୍କାର ଭାବେ ପ୍ରତିଟି ପ୍ରଶ୍ନ ଉତ୍ତର ଦିଅନ୍ତି, ତ ମୁଁ ଟିକେ ତାଙ୍କୁ ଭେଟିବି ଆଉ ମୋ ପ୍ରଶ୍ନର ଉତ୍ତର ପଚାରିବି। ଲୋକଟି କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଯଦି ଯିବେ ସାଧୁ ବାବାଙ୍କୁ ପଚାରିବେ, ମୋର ଗୋଟେ ଝିଅଟିଏ ଅଛି, ମୋର ଗୋଟେ ଅତି ଅଲିଅଳି ଝିଅଟିଏ ଅଛି, ଗୋଟିଏ ବୋଲି ଝିଅ, କିନ୍ତୁ ସେ କଥା କହିପାରେନି। ପଚାରିବେ ବାବାଙ୍କୁ ଯେ ସେ କେବେ କଥା କହିବ। ଲୋକଟି ହଁ ଭରିଲା। ସକାଳୁ ଚାଲି ଚାଲି ଯାଉଛି। ବାଟରେ ଗଲାବେଳେ ଜଣେ ବୃଦ୍ଧ ଲୋକଟିଏ ବସି କାନ୍ଦୁଛି। ହାତରେ ତାର ଗୋଟେ ଛଡ଼ି ଅଛି। ପାଖକୁ ଗଲା, ପଚାରିଲା, ଆପଣ କାନ୍ଦିବାର କାରଣ? ନା ଆଜ୍ଞା, ମୁଁ ଗୋଟେ ବଡ଼ ମ୍ୟାଜିସିଆନ୍। ଆପଣ ଦେଖନ୍ତୁ, ମୁଁ ଏଇ ଯେଉଁ ଛଡ଼ି ଧରିଛି, ମୁଁ ଯାହା ଚାହିଁବି ତାହା କରିଦେଇପାରେ, କିନ୍ତୁ ମୁଁ କେବେ ମୁକ୍ତି ପାଇବି ମୁଁ ଜାଣିନି। ମୋ ଜୀବନର ଅପରାହ୍ନ ଆଡ଼କୁ ମୁଁ ଆସିଗଲାଣି। ଲୋକଟି ପଚାରିଲା, ତାହେଲେ ଠିକ୍ ଅଛି, ମୁଁ ଯାଉଛି ଆର ଗାଁକୁ, ସେ ଅମୁକ ସାଧୁ ବାବାଙ୍କ ପାଖକୁ, ମୋ ଭିତରେ ଅନେକ ପ୍ରଶ୍ନ ଅଛି। ମ୍ୟାଜିସିଆନ୍ ଖୁସି ହେଇଗଲା। କହିଲେ, ତାହେଲେ ଆପଣ ତାଙ୍କୁ ପଚାରିବେ ଯେ ମୋର ସ୍ୱର୍ଗ ପ୍ରାପ୍ତି କେବେ ହେବି। ସେଇଠୁ ଲୋକଟି ସେଇଠୁ ଶୁଣିଲା, ଆଗକୁ ଚାଲିଲା। ଗଲାବେଳେ ଆର ଗାଁକୁ ଯିବା ପାଇଁ ଗୋଟେ ବିରାଟ ନଈ, ନଈ ପାରି ହେବା ପାଇଁ ନା ନାହିଁ। କଇଁଚଟିଏ ଶୋଇଛି। କଇଁଚ ପଚାରିଲା, କୁଆଡ଼େ ଯିବେ କି ଆଜ୍ଞା? ନା, ମୁଁ ଆର କୂଳର ଆର ପାରିକୁ ଯିବି। ନା, ମୁଁ ପାରି କରିଦେବି ଯେ ଆପଣ ଯିବେ କୁଆଡ଼େ? ନା, ମୁଁ ଜଣେ ସାଧୁ ବାବାଙ୍କ ପାଖକୁ ଯିବି କିଛି ପ୍ରଶ୍ନ ପଚାରିବା ପାଇଁ। କଇଁଚ ପଚାରିଲା, ମୋର କିଛି ପ୍ରଶ୍ନର ଉତ୍ତର ଆପଣ ସାଧୁ ବାବାଙ୍କୁ ପଚାରିବେ? ନା, କ'ଣ ପ୍ରଶ୍ନ? ନା, ଇଏ ଖୋଳପାଟା ମୋ ଭିତରେ ଅଛି, ମୁଁ କିନ୍ତୁ ଡ୍ରାଗନ୍ ହେବାକୁ ଚାହୁଁଛି। ଅନେକ ଅଧ୍ୟବସାୟ କଲା ପରେ ବି ମୁଁ ଡ୍ରାଗନ୍ ହେଇପାରୁନି। ତ ଆପଣ ସାଧୁ ବାବାଙ୍କୁ ପଚାରନ୍ତୁ ଯେ ମୁଁ କେବେ ଡ୍ରାଗନ୍ ହେବି। ଲୋକଟି କଇଁଚ ପିଠିରେ ବସିଲା, କଇଁଚ ନଈ ପାର କରିଦେଲା। ଲୋକଟି ଗଲା, ସାଧୁ ବାବାଙ୍କୁ ପ୍ରଣାମ କଲା। ଅନେକ ଲୋକ ଅଛନ୍ତି। ସାଧୁ ବାବା ଗୋଟେ ରୁଲ୍ ଫିକ୍ସ କରିଦେଲେ। କହିଲେ, ଆପଣମାନେ ଯେତେ ଜଣ ଆସିଛନ୍ତି, ଆପଣମାନେ ତିନୋଟି ଲେଖା ପ୍ରଶ୍ନ ହିଁ ପଚାରିପାରିବେ। ଲୋକଟି ତ ନିଜର ଅନେକ ପ୍ରଶ୍ନ ନେଇଯାଇଛି, ଆଉ ପଚାରିବ କ'ଣ? କିନ୍ତୁ ଲୋକଟି ଭାବିଲା, କହିଲା, ମୋ ଭିତରେ କି ଦୁଃଖ ଅଛି, କି ଯନ୍ତ୍ରଣା ଅଛି। ଝିଅଟି ତମାମ ଜୀବନ ଗୁଙ୍ଗି, ମ୍ୟାଜିସିଆନ୍ ତାର ଜୀବନର ଅପରାହ୍ନରେ କିନ୍ତୁ ସେ ମୁକ୍ତି ପାଉନି। ତାର ସାଲଭେସନର ଇଚ୍ଛା ଅଛି, ପରମପଦ ପ୍ରାପ୍ତିର ଇଚ୍ଛା ଅଛି, ସେ ପାଉନି। କଇଁଚଟି ହଜାର ହଜାର ବର୍ଷ ଧରି ପଡ଼ିଛି, ସେ ଡ୍ରାଗନ୍ ହେବ ବୋଲି ହେଇପାରୁନି। ମୋର କି ଦୁଃଖ!
ଗୋଟେ ହିନ୍ଦୀର ସିନେମା ଗୀତ ମୁଁ ବେଳେବେଳେ ଆପଣମାନଙ୍କ ଆଗରେ ବୋଲେ, ନିଜ ଦୁଃଖକୁ ଚୁଟକି ମାରି ହଟେଇବା ପାଇଁ ଗୀତଟି ସଫିସିଏଣ୍ଟ। दुनिया में कितने गम है, मेरा गम कितने कम है, लोगों का गम देखा तो मैं अपना गम भूल गया। ଦୁନିଆର ବଡ଼ଦାଣ୍ଡରେ ଆପଣ ଦୁଃଖର ପସରା ଦେଖିଲେ, ଯେତେବେଳେ ନିଜ ଦୁଃଖ ସହିତ ଅନ୍ୟମାନଙ୍କ ଦୁଃଖକୁ ତୁଳନା କରିବେ, ଆପଣ ନିଜ ଦୁଃଖ ଭୁଲିଯିବେ, ଗ୍ୟାରେଣ୍ଟି ମୋଠୁ ନିଅନ୍ତୁ। ଲୋକଟି ନିଜ ପ୍ରଶ୍ନ ଭୁଲିଗଲା। ତିନୋଟି ପ୍ରଶ୍ନ ପଚାରିଲା। ପ୍ରଥମ ପ୍ରଶ୍ନ, ଆଗ କଇଁଚ କଥାଟା କୁହନ୍ତୁ, ହଜାର ହଜାର ବର୍ଷ ହେଲା ସେ ପଡ଼ିଛି ସେଇଠି, କେତେବେଳେ ଡ୍ରାଗନ୍ ହେବ? ସାଧୁ ବାବା ପଚାରିଲେ, ତାକୁ କୁହନ୍ତୁ, ସେ ଯେଉଁ ଖୋଳପା ଭିତରେ ନାହିଁ, ସେ ଖୋଳପାକୁ କାଢ଼ି ଫୋପାଡ଼ି ଦେବ, ତାପରେ ସେ ଡ୍ରାଗନ୍ ହେଇଯିବ। ଲୋକଟି ବୁଝିଗଲା। ତାପରେ ଆସିଲା ମ୍ୟାଜିସିଆନ୍ ପାଖକୁ। କହିଲେ, ସେ ଯେଉଁ ଛଡ଼ିଟା ଆପଣ ରଖିନାହାନ୍ତି, ବାବା କହିଛନ୍ତି ଯେ ସେ ଛଡ଼ି ଯେଉଁଦିନ ଆପଣ ଆଉ ଜଣଙ୍କୁ ଦେଇଦେବେ, ଆପଣ ମୁକ୍ତି ପାଇଯିବେ। ସାଧୁ ବାବା କହିଲେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନ, ମୋ ଝିଅ ଗୁଙ୍ଗି, ଯେଉଁଦିନ ତୁମ ଝିଅ ବାହା ହେଇଯିବ ନା, ସେଇଦିନ ସେ ଝିଅ ଗୁଙ୍ଗିତ୍ୱ ବା ମୁକତ୍ୱରୁ ମୁକ୍ତି ପାଇଯିବ। ଲୋକଟି ଆସିଲା, ଜଣ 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 କରି କହୁ କହୁ ଜଣେ ଜଣେ ଅନ୍ତର୍ଧ୍ୟାନ ହେଲେ। ପ୍ରଥମେ ଆସି ପହଞ୍ଚିଲା କଇଁଚ ପାଖରେ। କଇଁଚକୁ ଯେତେବେଳେ କହିଲା ଯେ ଆପଣ ନିଜ ଖୋଳପାକୁ ବାହାରି ଯାଏ ଆସନ୍ତୁ, ଖୋଳପା ଭିତରୁ ଆପଣ ଡ୍ରାଗନ୍ ହେଇଯିବେ। କଇଁଚ କହିଲା, ଇଏ ହେଲା ତୋର ପ୍ରଥମ ଉତ୍ତର। ମୁଁ ହେଲି ଈଶ୍ୱରଙ୍କର ଗୋଟେ ଦୂତ, ତୋତେ ଶିକ୍ଷା ଦେବା ପାଇଁ ହିଁ ଆସିଛି। ତୁ ଯେପର୍ଯ୍ୟନ୍ତ ତୋ ମନର ଖୋଳପାରୁ ନ ବାହାରିଛୁ, ଭୟର ଖୋଳପାରୁ ନ ବାହାରିଛୁ, ତୋ ଜୀବନରେ ଶାନ୍ତି ନାହିଁ। ଅଥଚ ତୋତେ ଗୋଟେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ହେବାକୁ ପଡ଼ିବ। ମୁକ୍ତ ବିଚାର, ମୁକ୍ତ ଚିନ୍ତା, ମୁକ୍ତ ଚେତନା ତତେ ତୋ ଭିତରେ ଆଣିବାକୁ ପଡ଼ିବ। ଆଗକୁ ଆସିଲା ମ୍ୟାଜିସିଆନ୍ ପାଖକୁ। କହିଲା, ଆଜ୍ଞା, ଆପଣ ସେ ଛଡ଼ିଟା ଆଉ କାହାକୁ ଦେଇଦିଅନ୍ତୁ, ଆପଣ ମୁକ୍ତି ପାଇଯିବେ। ମ୍ୟାଜିସିଆନ୍ କହିଲା, ତୋ ଭିତରେ ଯେଉଁ ନାହିଁ ନା, ମୁଁ ସବୁ କରିପାରିବି, ଏଭ୍ରିଥିଙ୍ଗ I can do, ମୁଁ ସବୁ କରିପାରିବି। ସବୁ କରିପାରିବାର ଶକ୍ତି ହାସଲ କରିବା ଦରକାର, ଅହମ୍ଭାବ ନୁହେଁ। ଇଏ ଅହମ୍ଭାବକୁ ତୁ ଯେଉଁଦିନ ଛାଡ଼ିଦେବୁ, ସେଇଦିନ ତୁ ପ୍ରକୃତ ଜୀବନର ମଜା ନେଇପାରିବୁ। ଅନ୍ତର୍ଧ୍ୟାନ ହେଇଗଲା ମ୍ୟାଜିସିଆନଟି। ଆସିଲେ ଥାର୍ଡ଼ ନମ୍ବର ପାଖକୁ। କହିଲେ, ଆଜ୍ଞା, ଆପଣଙ୍କ ଝିଅକୁ କାହାକୁ ବାହା ଦେଇ ଦିଅନ୍ତୁ, ସେ ଗୁଙ୍ଗିତ୍ୱରୁ ମୁକ୍ତି ପାଇଯିବ। ଲୋକଟି କହିଲା, ଆଜ୍ଞା, ମୁଁ ମୋ ଝିଅ ପାଇଁ କେହି ନାହାନ୍ତି, ମୋର ଇଏ ଘର ନାହିଁ, ଈଶ୍ୱରଙ୍କର ମୁଁ ହେଉଛି ଗୋଟେ ପ୍ରତିରୂପ, ଈଶ୍ୱର ତୋତେ ଶିକ୍ଷା ଦେବା ପାଇଁ ମୋତେ ପଠେଇଥିଲେ, ମୁଁ ହେଉଛି ଗୋଟେ ଦୂତ, ଦେବଦୂତ ଗୋଟିଏ। ଯେତେବେଳେ ତୁ ବିବାହ କରିବୁ, ସେତେବେଳେ ତୋ ଭିତରେ ଚେତନା ଆସିବ, ଦୁନିଆକୁ ଦେଖିବାର ନଜରିଆ ଆସିବ। ବାର୍ଦ୍ଧକ୍ୟ ପତ୍ନୀ ବାନ୍ଧବା ବୋଲି କୁହାଯାଏ। ପତ୍ନୀ ଯିଏ ପତନରୁ ତ୍ରାୟତି ଇତି ପତ୍ନୀ। ତୁ ଯେଉଁ ଭାବୁନୁ ମୋତେ ଚାକିରି ଦରକାର, ମୋତେ ପଇସା ଦରକାର, ମୋତେ ଏଇଟା ଦରକାର, ସେଇଟା ଦରକାର, ହେଲେ ମୁଁ ବାହା ହେବି ନା, ତତେ ତୋ ଜୀବନ ସାଥୀକୁ ବହୁତ ଜଲ୍ଦି ଗ୍ରହଣ କରିବାକୁ ପଡ଼ିବ। ଯଦି ଜୀବନର ଅସଲ ମଜା ନେବାକୁ ଚାହୁଁଛୁ, ତାହେଲେ ତତେ ପତ୍ନୀବ୍ରତା ହେବାକୁ ପଡ଼ିବ। ଦୁଇଟି ନୀତି ଶିକ୍ଷା ଏ କାହାଣୀ ଭିତରେ ଅଛି। ହୁଏତ ଏ କାହାଣୀକୁ ଆପଣମାନେ ଅନ୍ୟ ରୂପରେ ଦେଖିଥିବେ, କିନ୍ତୁ ମୋ ଦୃଷ୍ଟିରେ କାହାଣୀକୁ ମୁଁ ଏମିତି ହିଁ ରୂପ ଦେଇଛି। ପ୍ରଥମ କଇଁଚର କଥା ଯେ ଆପଣ ଯଦି କେଉଁ ଖୋଳପା ଭିତରେ ଗୋଟେ ବନ୍ଦୀ ହେଇଗଲେ ନା, କୂପମଣ୍ଡୁକ ଭଳିଆ କୂଅ ଭିତରେ ଥିବେ, କହିବେ କୂଅଟା ତ ବଡ଼ ପୃଥିବୀ, ଆଉ କ'ଣ। ଯଦି ଆପଣ ସବୁବେଳେ କହୁଥିବେ ଯେ ମୁଁ ସବୁ କିଛି କରିପାରିବି କରିପାରିବି, ତାହେଲେ ଆପଣ ତ ସବୁ କରୁଛନ୍ତି କରୁଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ବଢ଼ିଆ କଥା କୁହାଯାଏ ଯେ ଆପଣ କିଛି ଗୋଟେ ପାଇବା ପାଇଁ କିଛି ଗୋଟେ ଖାଲି କରିବାକୁ ପଡ଼ିବ। ଆପଣ ପୂର୍ଣ୍ଣ ମାଠିଆରେ ପାଣି ଜାଗା ହୁଏନି। ଲ ଅଫ୍ ଭ୍ୟାକେସନ୍, ପୂର୍ଣ୍ଣ ମାଠିଆରେ ଆପଣ ପାଣି ଓଜାଡ଼ିବେ, ସେ କେମିତି ଜମା ହେବ? ମାଠିଆକୁ ଖାଲି କରିବାକୁ ପଡ଼ିବ। ତେଣୁକରି ନିଜକୁ ନିଃସ୍ୱ ହେବାକୁ ପଡ଼ିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଶେଷରେ କହିଲା, ମୋ ଝିଅଟି ଗୁଙ୍ଗି ହେଇଗଲା, ସାଥୀ ବିନା ଜୀବନ ଅଧୁରା। ଆମେ କହିନି ଚାକିରି ତ ହେଇନି, ବାହାଘର କ'ଣ ହେବ? ଧରନ୍ତୁ ଆପଣ 45 ବର୍ଷରେ ବାହାଘର ହେଲା। ବାହାଘର ହେଲା ପରେ ଆପଣଙ୍କର ସନ୍ତାନଟି ଆସିବା ପାଇଁ ପୁଣି ଗୋଟେ ଟାଇମ୍ ଦରକାର। ସନ୍ତାନକୁ 20 ବର୍ଷ ହେଲାକୁ ଆପଣଙ୍କୁ କେତେ ବର୍ଷ ହେଇଥିବ? ଜୀବନର ପରିଧି ଏମିତି କେତେ କି?
ସମୟର ପରିଧି ଭିତରେ ଜୀବନକୁ ଆକଳନ କରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25/1/2023, ବୁଧବାର, ମାଘ ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ଶ୍ରୀମନ୍ଦିରରେ ପଦ୍ମବେଶ। ବଡ଼ଛତା ମଠ ପକ୍ଷରୁ ପଦ୍ମମୁଖ ବେଶ ଲାଗି ଓ ବିଶିଷ୍ଟ କ୍ଷୀରି ଭୋଗ ଆଜି ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ହେଉଛନ୍ତି ଆପଣ ଦେଖିବେ ଜାତୀୟ ପର୍ଯ୍ୟଟନ ଦିବସ, ରାଷ୍ଟ୍ରୀୟ ମତଦାତା ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ, ଯାହା ପଞ୍ଜିକାର ମତ। ଆଜି ତିଥି ହେଉଛନ୍ତି ଚନ୍ଦ୍ରମା ରହିବେ କୁମ୍ଭ ରାଶିରେ, ଦିବା 2:30 ପରେ ମୀନରାଶିକୁ ଯିବେ। ତିଥି ଚତୁର୍ଥୀ, ଦିବା 12:34 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 8ଟା 6 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଦିବା 11ଟା 58ରୁ ଆରମ୍ଭ ହୋଇ 1:21ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 8ରୁ 11ଟା 36, ଦିବା 3ଟା 17ରୁ 4ଟା 46, ସନ୍ଧ୍ୟା 6ଟା 12ରୁ 8ଟା 57, ରାତି 2ଟା 8ରୁ 6ଟା 27। ମାହେନ୍ଦ୍ରବେଳା ଦିବା 1:49ରୁ 3ଟା 17, ରାତି 8ଟା 57ରୁ 10ଟା 41। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ବିଶେଷ ଶୁଭ ସମୟ 6ଟା 27ରୁ 7ଟା 55 ସକାଳ, ଦିବା 10ଟା 36ରୁ 11ଟା 36, ଦିବା 1:49ରୁ 4ଟା 46, ସନ୍ଧ୍ୟା 6ଟା 22ରୁ 10ଟା 41, ରାତି 2ଟା 8ରୁ 3ଟା 13, ନିଶାନ୍ତ 4ଟା 50ରୁ 6ଟା 27 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନରାଶି ପାଇଁ ଘାତଚନ୍ଦ୍ର, ଦିବା 2ଟା 30 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର କର୍କଟ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବା ଭାଦ୍ରପଦ। ଦିବା 2ଟା 30 ପରେ ମୀନରାଶି ପୂର୍ବା ଭାଦ୍ରପଦ ନକ୍ଷତ୍ର, ରାତି 8ଟା 6 ପରେ ମୀନରାଶି ଉତ୍ତର ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚିତ ହେବ ଆପଣଙ୍କ ପାଇଁ। ନୂଆ ସୁଯୋଗ ଆସିବ, ନୂଆ ସୁବିଧାମାନଙ୍କୁ ନେଇ ଆପଣ ଆଗକୁ ବଢ଼ିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ବିତିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନର ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ସୁଯୋଗର ହାତ ଛଡ଼ା ଆଜିର ଦିନରେ ଆପଣ ବିଲକୁଲ ବି କରିବେନି। ପାର୍ଟନରସିପ୍ରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଇଥିରେ ଆପଣ ଗ୍ରୋଥ୍ ନିଶ୍ଚିତ ଭାବରେ କରିବେ। ନିଜର ଅନ୍ତରଙ୍ଗ ବନ୍ଧୁ, ପ୍ରିୟ ମଣିଷ, ମଣିଷ ପଣିଆ, ଏସବୁ କିଛି ଆପଣ ଆଜି ପାଇବେ। ଆପଣଙ୍କ ବିପଦ ଆଉ ଆପଦରେ ଆପଣଙ୍କ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସଖା ଆସିକି ନିଶ୍ଚିତ ଭାବରେ ଉଭା ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ବୃଷ ରାଶି କାର୍ଡ଼ ଆସୁଛନ୍ତି King of Pentacles, Knight of Pentacles, the Tower। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଆପଣ କେଉଁଠି କିଛି କାମ କରୁଛନ୍ତି, କେଉଁଠି ଗୋଟେ କର୍ମରେ ଅଛନ୍ତି, ଆପଣଙ୍କୁ ଲାଗିବ ଯେ ନାଇଁ, ମୋତେ ଏଇଠି କ୍ୱିଟ୍ କରିବାର ଅଛି। କିଛି ମଣିଷଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଅଛି, ଆପଣଙ୍କୁ ଲାଗିବ ଯେ ନାଇଁ, ମୋତେ ଫ୍ରେଣ୍ଡସିପ୍କୁ କ୍ୱିଟ୍ କରିବାର ଅଛି। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନରେ ଆପଣ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ, ଅସଲ ଚେହେରା ସହିତ ସଂଶ୍ଳିଷ୍ଟ ହୋଇଯାଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ, ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। କିଛି ଗୁରୁଦାୟିତ୍ୱ ନିଜ ମୁଣ୍ଡକୁ ଆଣିବା ପୂର୍ବରୁ ବହୁତ ବେଶୀ ତର୍ଜମା ଆପଣଙ୍କୁ ଆଜିର ଦିନରେ କରିବାର ଆବଶ୍ୟକତା ଅଛି। ପାରିବାରିକ ଜୀବନରେ ଅନାହୁତେ ପ୍ରବିଶନ୍ତି ପ୍ରାପ୍ତେ ବହୁଭାସନ୍ତି ନ୍ୟାୟଟି ଆପଣ ଆପଣେଇବେ। ଆବଶ୍ୟକତା ନଥିଲେ ଆପଣ କୌଣସି କଥା ଅନ୍ୟକୁ କହିବେ ନାହିଁ ବିଲକୁଲ ବି। ପ୍ରତିକାର କ'ଣ କରିବେ? ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଜୀବନର ବାସ୍ତବତା ଆଡ଼କୁ ଆପଣ ଯିବେ। ବାସ୍ତବ ଦିଗ ଉପରେ ଆପଣ ଫୋକସ୍ କରିପାରନ୍ତି। କଠିନ ପରିଶ୍ରମରେ ହିଁ ଆପଣ ଆଜି ବିଲିଭ୍ କରିବେ ବା ବିଶ୍ୱାସ କରିବେ। ଭାରି ଆଧ୍ୟାତ୍ମିକବାଦୀ ହେବେ। ଆପଣାର ମଣିଷମାନଙ୍କ ଗହଣରେ ସମୟ କାଟିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଇଚ୍ଛା ହେବ। ଆଜି ଅନ୍ୟମାନଙ୍କ ସହିତ ଗୋଟେ ପ୍ରିୟ ମିତ୍ରତା, ପ୍ରିୟ ବନ୍ଧୁତ୍ୱର ଅବସର ଆପଣ ପାଇବେ। ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ସମ୍ମାନ ଦେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଯେଉଁମାନେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଏଜୁକେସନ୍ ସହିତ କନେକ୍ଟ ଅଛନ୍ତି, ସେମାନେ ଆଜି ବହୁତ କିଛି ଆଚିଭମେଣ୍ଟ କରିବେ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ବଢ଼ିଆ କଟିବ। ଅନ୍ୟମାନଙ୍କ ସହିତ ରିଲେସନସିପ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ।
ଲଭ ରୋମାନ୍ସକୁ ନେଇ ଆଜି ଦିନଟି ବେଶ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି nine of pentacles. Nine of pentacles ଏଇ କଥା କହନ୍ତି ଯେ ଗୋଟେ ଡିସିପ୍ଲିନ୍ ଲାଇଫ୍କୁ ଆପଣ ଭାରି ପସନ୍ଦ କରିବେ। ଶବ୍ଦମାନେ ଆପଣଙ୍କ ବୋଲ ମାନିବେନି, ଆପଣଙ୍କ ସହିତ ମିଶୁଥିବା ମଣିଷମାନଙ୍କର ଶବ୍ଦମାନ ମଧ୍ୟ ବୋଲ ନ ମାନି ପାରନ୍ତି। ନିଜକୁ ଆପଣ ଗୋଟେ ଲୋନଲିନେସ୍ ଫିଲ୍ କରିବେ ଯେ ମୁଁ ଏକା ଅଛି, ମୋ ଚାରିପାଖରେ କେହି ନାହାନ୍ତି, ମୋ ଆଗରେ କେହି ନାହାନ୍ତି, ମୋ ପଛରେ କେହି ନାହାନ୍ତି, ମୋତେ ସାହାଯ୍ୟ କରିବାକୁ କେହି ନାହାନ୍ତି। ଗୋଟେ ନକାରାତ୍ମକ ଭାବନାଟି ଆପଣଙ୍କ ସହିତ ସଂଶ୍ଳିଷ୍ଟ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସେତିକି ଆତ୍ମାନୁଶୀଳନର ଦିନ ହୁଏତ ଆଜିର ଦିନ ହୋଇପାରେ ଯେ ମୁଁ କେଉଁ ମଣିଷକୁ ବିଶ୍ୱାସ କରିବା ଦରକାର, କେଉଁ ମଣିଷକୁ ହୃଦୟରେ ରଖିବା ଦରକାର, କେଉଁ ମଣିଷକୁ ଅବିଶ୍ୱାସର ଝରକା ଦେଇ ପରଖିବା ଦରକାର। ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବେ, କର୍ମ ଜୀବନକୁ ନେଇ ଯତ୍ନବାନ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନ ଟିକେ ସତର୍କତାର ସହିତ ପାଠ ପଢ଼ାପଢ଼ି କରିବେ। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, the High Priestess, the Wheel of Fortune। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ପ୍ରେମ ପ୍ରଣୟର ଦିନ, ରୋମାଣ୍ଟିସିଜିମ୍ର ଦିନ। ଆଜି ଜୀବନର ଗୋଟେ ପରିବର୍ତ୍ତନର ମାହୋଲ ଆଡ଼କୁ ଆପଣଙ୍କ ଜୀବନ ଅଗ୍ରସର ହେବ। କିଛି ଗୋଟେ ସମ୍ପର୍କ ମଜବୁତ ହେଇଯିବ। କିଛି ଗୋଟେ ନାହିଁ ନାହିଁ ଭିତରେ ହଁର ପରିକଳ୍ପନାଟି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। କିଛି ବାସ୍ତବତା ଆପଣ ଅନୁଭବ କରିବେ। ସୌଭାଗ୍ୟତାର ଉନ୍ନତି ହେବ, ଉଦୟ ହେବ। ସଫଳତାର ଗୋଟେ କଥା କୁହାଯାଇପାରେ। ନିଜର ଆସୁଥିବା ଅପରଚ୍ୟୁନିଟିକୁ ବଢ଼ିଆ ଢଙ୍ଗରେ ଆପଣ ଉପଯୋଗ କରି ତା'ର ଫାଇଦା ବି ଆପଣ ନେବେ। ସବୁ ଭିତରେ ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆଜିର ଦିନରେ ପୁରା ପରିବାର ସହିତ ଆପଣ ମିଶିକି ଗୋଟେ ବହୁତ ବଢ଼ିଆରେ ଦିନଟିକୁ କାଟିପାରନ୍ତି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଓ ପଣସ ପାତ୍ରରେ କିଛି ମିଠା ଦ୍ରବ୍ୟ ରଖିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Swords, the Devil। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବାସ୍ତବବାଦୀ ଦିନଟିଏ ହେବ। ଆପଣ ଇଚ୍ଛା ନଥିଲେ ମଧ୍ୟ କାହାକୁ ହସିକିରି କଥା କହିବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ କାହାକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିଛନ୍ତି, ଏମିତି ଗୋଟେ ଭାବନା ଆପଣଙ୍କ ଭିତରେ ଆଣିବାକୁ ପଡ଼ିବ। ଇଚ୍ଛା ନଥିଲେ ମଧ୍ୟ ଆପଣ ଆପଣଙ୍କ ଭିତରେ ଗୋଟେ କୋଶ୍ଚିନ୍ର, ପ୍ରଶ୍ନମାନଙ୍କର ଗୋଟେ ଅନେକ ସମାହାର ଭିତରେ ଆଗକୁ ବଢ଼ିବେ। ଆଜି ଦେହଜ ଭଲ ପାଇବା ଭିତରେ ନ ରହିକି ଆପଣଙ୍କୁ ଆତ୍ମ ଅନୁଶୀଳନର କଥା କୁହାଯାଇପାରେ। କୌଣସି କଣ୍ଟ୍ରୋଭର୍ସି, କୌଣସି ଡିଲେମା ଭିତରେ ନ ଫସିକି, କୌଣସି ପଜଲ୍ସ ଭିତରେ ନ ଫସିବା ଦରକାର। ଭାବିଚିନ୍ତି ନିଜର ଶବ୍ଦମାନଙ୍କୁ ବ୍ୟୟ କରିବେ। ହେଲ୍ଥର କେୟାର ନେବେ। କିଛି ଡିସିସନ୍ ନେବା ପୂର୍ବରୁ ନିଜର ବୁଜୁର୍ଗ, ବଡ଼ ଭାଇ, ବାବା, ମା ଏମାନଙ୍କର ଆଡ଼ଭାଇସ୍ ନେବେ। ନିଜ ପତ୍ନୀଙ୍କୁ ସର୍ବାଗ୍ରେ ରଖିବେ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ବଢ଼ିଆ ଦିନଟି ଆପଣଙ୍କ ପାଇଁ, ବହୁତ ବଢ଼ିଆ ଦିନଟିଏ। ଆଜିର ଦିନରେ ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଛୁଆମାନଙ୍କର ସକ୍ସେସ୍ ଆପଣଙ୍କୁ ଅଭିଭୂତ କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ଆଜି ବେଟର ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ବେଟର ଡେ। ଆପଣ ବହୁତ ବଢ଼ିଆ ଇନଭେଷ୍ଟମେଣ୍ଟ ଆଜିର ଦିନରେ କରିପାରିବେ। ଲାଇଫ୍ରେ ଗୋଟେ ବଢ଼ିଆ ମଜା ଆଜିର ଦିନରେ ଆପଣ ନେଇପାରନ୍ତି। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ହିଁ ଅନ୍ୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ, ଯାହା ଆଜିର କାର୍ଡ଼ ଆସ୍ ଅଫ୍ ପେଣ୍ଟାକ୍ଲିସ୍ କହିବା ସହିତ ଚନ୍ଦ୍ରମାଙ୍କର ସ୍ଥିତି ବୟାନ କରୁଛି। ଜୀବନର ଯେତିକି ମଜା ନେଇ ହୁଏ, ଆପଣ ସେତିକି ମଜା ଆଜି ଜୀବନର ନେଇପାରନ୍ତି। ପ୍ରତିକାର କ'ଣ କରିବେ? ଆପଣଙ୍କୁ ଗାୟତ୍ରୀ ମନ୍ତ୍ର 21 ଥର ଜପ କରିବା ସହ ଦିନର ଆରମ୍ଭ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, the Empress। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆମେ କହିପାରିବା ଯେ ଗୋଟେ ଫର୍ଟିଲିଟି, ଗୋଟେ ଉର୍ବର ଦିନଟି ଆଜି ଆପଣଙ୍କ ପାଇଁ। ସୁନ୍ଦରତା ମନରେ, ହୃଦୟରେ ଆଜି ଜୀବନର ମଜା ଆପଣ ନେବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖର କଥା କୁହାଯାଇପାରେ। ଆଗକୁ ବଢ଼ିବାର ଏକ ସୁନ୍ଦର ମାର୍ଗଟିଏ ଆପଣଙ୍କ ସହିତ ପ୍ରବାହିତ ହେବ। ପ୍ରତିଟି ଜୀବନର ପ୍ରତିଟି ମୋଡ଼ର ମଜା ଆପଣ ବହୁତ ବେଶୀ ନେବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ୁଛନ୍ତି। ଆଜି ଗୋଟେ ବନ୍ଦ କୋଠରୀ ଭିତରେ ଆପଣଙ୍କୁ ରହିବାକୁ ଇଚ୍ଛା ହେବ। ଗୋଟେ ଲୋନଲିନେସ୍, ଗୋଟେ ଏକାନ୍ତପଣ, ଏକାନ୍ତ ବୋଧ, ଏସବୁ କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜି ଗୋଟେ ଡେପ୍ଥ ରହିବ ଆପଣଙ୍କ ଲାଇଫରେ, ଗଭୀରତା।
ଯେମିତି ଅନ୍ୟମାନେ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆପଣଙ୍କ ପ୍ରକୃତ ତାକତର ଅନ୍ଦାଜ ଅନ୍ୟମାନେ ଲଗେଇ ନେଇଛନ୍ତି। ପ୍ରତିକାର କ'ଣ କରିବେ? ଆପଣଙ୍କୁ ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରିବାର ଅଛି। ଧନୁରାଶି, Six of Swords, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ ଆବଶ୍ୟକତା ପୂରଣ ହୋଇଯିବା ଦରକାର। କିଛି କାଳ ପାଇଁ ଅନ୍ଧାର ଭିତରେ ରହିଲା ଭଳି ଲାଗିବ। କିଛି କାଳ ପାଇଁ ଆପଣ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରିପାରିବେନି ଆପଣଙ୍କ ମନିର, ଆପଣଙ୍କ ପାୱାରର, ଆପଣଙ୍କର ଥିଙ୍କିଂର। ଆପଣଙ୍କୁ ଗୋଟେ ଡିଲେମା ଭିତରେ, ଗୋଟେ ପଜଲ୍ ଭିତରେ ଫସିଗଲା ଭଳି ଲାଗିବ। କିଛି ଲୋକଙ୍କୁ କିଛି କଥା ଦେଇଛନ୍ତି, ସେ କଥା ପୂରଣ କରିପାରେନି। ମୋତେ ଏତିକି ପେମେଣ୍ଟ ଏଇଠି କରିବାର ଅଛି, ଏଟା କରିବାର ଅଛି, ସେଟା କରିବାର ଅଛି, ଏମିତି କିଛି ପ୍ରଶ୍ନମାନଙ୍କର ଗହଳ ଭିତରେ ଆପଣ ଆଜି ବନ୍ଦୀ ହେବେ। କିନ୍ତୁ ସଭା ଶେଷ କଥାଟା କହିବି ଯେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସଖା, ଏମାନଙ୍କ ସହିତ ଦିନଚର୍ଯ୍ୟାର ଦିନରେ ବହୁତ ବେଶୀ ସମୟ ଆପଣ କଟେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶୀ ବେଶୀ କର୍ମଯୋଗୀମୟ ରହିବ। ସ୍ୱପ୍ନକୁ ବାସ୍ତବତା ରୂପ ଦେବାରେ ଆପଣ ବେଶ ସଫଳ ହେବେ। ପ୍ରତିକାର କ'ଣ କରିବେ? ହଳଦିଆ ରଙ୍ଗର ମିଠା ଆପଣ ଲକ୍ଷ୍ମୀନାରାୟଣଙ୍କୁ ଭୋଗ କରିକି ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Six of Swords, Nine of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବ୍ୟସ୍ତତା, ବିବ୍ରତତା, ନକାରାତ୍ମକ ଭାବନାଟିଏ ଆପଣଙ୍କ ମନରେ ଜନ୍ମ ଲାଭ କରିପାରେ। କେଉଁଠି ନା କେଉଁଠି ଆପଣ କ'ଣ ଗୋଟେ କଥାକୁ ନେଇ ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି। "Failure is the key of success", ଏ କଥାଟିକୁ ଆପଣ ନିଜେ ନିଜକୁ ବୁଝେଇ ଦିଅନ୍ତୁ, ତାହେଲେ ଅନ୍ୟମାନେ ଆପଣଙ୍କୁ ବୁଝେଇ ପାରିବେନି। ଆଜି ସଫଳତା ମିଳିବାର କଥାଟି ଟିକେ ଦୂରରେ ଦେଖାଯାଉଥିଲା ବେଳେ ଆପଣଙ୍କୁ ପରିଶ୍ରମ ସେହି ହିସାବରେ କରିବାକୁ ପଡ଼ିବ। ଯଦି ବହୁତ ବେଶୀ ପରିଶ୍ରମ ଆପଣ କରୁଛନ୍ତି, ସଫଳତା ଆପଣଙ୍କ ସହିତ ରହିବ। ଯଦି ଆପଣ ପରିଶ୍ରମ କରୁନାହାନ୍ତି, ତ ଆପଣ ବିଫଳତା ଆପଣଙ୍କ ସହିତ ରହିପାରେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଜିର ଦିନରେ କିଛି ନା କିଛି ଦୃଷ୍ଟିରୁ ନିଜକୁ ସତର୍କ କରିବାର ଅଛି। ଭାବିଚିନ୍ତି ଅର୍ଥର ବିନିଯୋଗ କରିବାର ଅଛି। ଭାବିଚିନ୍ତି ଆପଣ ଅନ୍ୟମାନଙ୍କ ବିଷୟରେ ଅନ୍ୟ କେଉଁଠି ଚର୍ଚ୍ଚା କରିବାର ଅଛି। ଆପଣ ନ ଜାଣିଥିବା କଥାକୁ ନେଇକରି ଆଜି ହୁଏତ ଆପଣଙ୍କୁ କେହି ଗୋଟେ ଭିନ୍ନ ଦୃଷ୍ଟିରେ ଦେଖିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Hierophant, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଓଡ଼ିଆରେ ଗୋଟେ ଶବ୍ଦ କଥା କୁହାଯାଏ ଯେ ଜଣେ ପଣସ ଖାଇବ, ଜଣଙ୍କ ମୂଳରେ ଅଠା ବୋଳା ହେବ। ତ ସେମିତି କଥା ହୁଏତ ଆପଣଙ୍କ ସହିତ ଘଟିପାରେ। ଅତଃ ଆପଣଙ୍କୁ ଆଜି ସତର୍କ ରହିବାର ଅଛି। ପ୍ରତିଟି ଷ୍ଟେପ୍, ପ୍ରତିଟି କର୍ମ, ପ୍ରତିଟି ଜୀବନର ମୋଡ଼ଟାକୁ ଆପଣଙ୍କୁ ସତର୍କତାର ସହିତ ଗ୍ରହଣ କରିବାର ଅଛି। ଆପଣ ଯାହାକୁ ସାହାଯ୍ୟ କରିଛନ୍ତି, ସେ ଆପଣଙ୍କ ବିରୁଦ୍ଧାଚରଣ କରିପାରେ। ଆପଣଙ୍କ ଶବ୍ଦମାନେ ସ୍ଲିପ୍ କରିଯାଇପାରନ୍ତି। କିନ୍ତୁ ସବୁ ଭିତରେ ଆପଣାର ମଣିଷଟି ଆପଣଙ୍କ ପାଖରେ ଛିଡ଼ା ହେଇଥିବ। 20 ଜଣ ଲୋକ ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଥିଲା ବେଳେ ଜଣେ ଲୋକ କିନ୍ତୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଥିବ, ଯେଉଁ ଲୋକଟିର ଆବଶ୍ୟକତା ଆପଣଙ୍କୁ ବହୁତ ବେଶୀ ଅଛି। ଜୀବନର ପ୍ରକୃତ ମଜା ଆପଣ ଆଜିର ଦିନରେ ନେଇପାରିବେନି, ବଞ୍ଚିତ ହେଇପାରନ୍ତି। କିନ୍ତୁ ଯଦି ଆପଣ ନିଜେ ନିଜକୁ ସତର୍କ କରିନେଉଛନ୍ତି, ନିଜ କାମ ସହିତ ହିଁ ଆପଣ ମତଲବ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। ମୀନ ରାଶି, ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କୁଇନ୍ ଅଫ୍ କପ୍ସ, ଜଜମେଣ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅନେକ ଦିନ ପରେ କାହାକୁ କଥା ଦେଇ ଆପଣ କଥା ରଖିପାରନ୍ତି। କାହା ସହିତ ଆପଣ ସମ୍ପର୍କକୁ ବହୁତ ବେଶୀ ଯୋଡ଼ି ଦେଇପାରନ୍ତି। ଜୀବନ ଧାରଣର ପ୍ରକୃତ ମଜାଟିଏ ଆପଣ ନେଇପାରନ୍ତି। ଗୋଟେ ଆର୍ଥିକ ସୁଖର ବାତାବରଣଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଥିଲା ବେଳେ ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନଚର୍ଯ୍ୟାର ପ୍ରକୃତ ମଜା ଆପଣ ନେବେ, ସମୟର ଆନନ୍ଦ ଆପଣ ନେବେ। ଆର୍ଥିକ ସୁଖ ଲାଭର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସମ୍ପର୍କମାନେ ଏକାଠି ହେଇପାରନ୍ତି। ଯେଉଁ ସମ୍ପର୍କକୁ ଆପଣ ଯେଉଁ ରୂପରେ ଦେଖିଛନ୍ତି, ସେ ସମ୍ପର୍କ ଆପଣଙ୍କୁ ବହୁତ ବେଶୀ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିପାରେ। ଗୋଟେ ସମ୍ମାନର କଥା, ଗୋଟେ ମାନ ସମ୍ମାନର କଥା, ଗୋଟେ ଆର୍ଥିକ ଅଭାବ ବୋଧକୁ ଦୂର କରିବାର କଥା, ଇଏ ସବୁ କଥା ଆଜିର ଦିନରେ ଥିଲାବେଳେ ଆଜିର କଥା ଆପଣଙ୍କ ପାଇଁ ବହୁତ ବେଶୀ ଗୁଡ୍ ନ୍ୟୁଜ୍ ଆଣିକିରି ପାଖରେ ପହଞ୍ଚେଇବ। ଅର୍ଥ ପ୍ରାପ୍ତିର ମାଧ୍ୟମ ମଧ୍ୟ ଆଜିର ଦିନ ହେଇପାରେ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ସ୍ପେଶାଲ ଟିପ୍ସ ବା ସ୍ପେଶାଲ ସେଗମେଣ୍ଟରେ ଆଜି ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଆପଣ ଯାହା ଚାହିଁବେ ସେୟା ହେବାକୁ ଚାହୁଁଛନ୍ତି କି? ଆପଣଙ୍କ ଜୀବନରେ ସବୁବେଳେ ସୁଖ ଆସୁ, ଦୁଃଖ ନ ଆସୁ, ଇଏ କଥା ଆପଣ ଚାହୁଁଛନ୍ତି କି? ତ ଇଏ ରୁଲ୍ ସବୁ ଫଲୋ କରନ୍ତୁ। ଗୋଟେ ନମ୍ବର ଅଛି ଯାହାକୁ କୁହନ୍ତି 369। କେମିତି ବ୍ୟବହାର କରିବେ? ଆପଣ ଯାହା ହେବାକୁ ଚାହୁଁଛନ୍ତି, ଧରନ୍ତୁ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ଆପଣଙ୍କୁ ଗୋଟେ ଭଲ ଜୀବନସାଥୀଟିଏ ଦରକାର, ଗୋଟେ ଭଲ ଫ୍ରେଣ୍ଡଟେ ଦରକାର, ମୋତେ ବହୁତ ଭଲ କାର୍ଟେ ଦରକାର, ମୋତେ ଭଲ ବାଇକ୍ଟେ ଦରକାର, ଯାହା ବି ଦରକାର ଆପଣଙ୍କୁ, ଆପଣ ନିଜର ବେଷ୍ଟ ୱିଶ୍କୁ ଗୋଟେ କାଗଜରେ ଲେଖିକିରି ସାମ୍ନାରେ ଲଗାନ୍ତୁ। ଯେତେବେଳେ ଆପଣ ଉଠିଲେ ଆଗ ଆପଣ ନଜରଟା ସେଇଠି ପଡ଼ିବ। ଯଦି ଆପଣ ଏଟା କରୁଛନ୍ତି, ସେଇଟା ବହୁତ ବଢ଼ିଆ ରହିବ। ବାକି ପ୍ରତିଦିନ ରାତିରେ ଶୋଇବା ଆଗରୁ ଗୋଟେ କାଗଜରେ ନିଜର ସମସ୍ତ ଇଚ୍ଛାକୁ ପଜିଟିଭ୍ ୱେରେ, ଯେମିତି ମୁଁ ପାଇସାରିଛି, ମୋତେ ବହୁତ ବେଶୀ ଭଲ ରେସ୍ପନ୍ସ ମିଳୁଛି, ମୁଁ ଜଣଙ୍କ ସହିତ ବହୁତ ବେଶୀ ଭଲରେ ଅଛି, ଏଇ ପ୍ରକାର ଭବିଷ୍ୟତ କାଳରେ ଆପଣଙ୍କୁ ଲେଖିବାର ସହିତ ତଳେ 369 ଲେଖିବାର ଅଛି। ଏମିତି ଆପଣଙ୍କୁ 33 ଡେଜ୍ ଅବା 51 ଡେଜ୍ ଅବା 108 ଡେଜ୍, 108 ଦିନ ଆପଣଙ୍କୁ କରିବାର ଅଛି। ଯଦି ଏମିତି ଆପଣ ପ୍ରତିଦିନ କରୁଛନ୍ତି, ପ୍ରତିଦିନ ଆପଣ କରିବା ସହିତ ଯେତିକି କାଗଜ ଆପଣଙ୍କର କଲେକ୍ଟ କରି ରଖିଛନ୍ତି, ସେ ସବୁ କାଗଜକୁ ଆପଣ କାଗଜର ଡଙ୍ଗା ଭଳି କରିକି କୌଣସି ପ୍ରବାହିତ ଜଳରାଶିରେ ବିସର୍ଜନ କରିଦେଉଛନ୍ତି ବା ଭସେଇ ଦେଉଛନ୍ତି, ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ଆପଣଙ୍କ ମେସେଜ ପହଞ୍ଚିଯିବ ଏବଂ ଯେଉଁ ଇଚ୍ଛା ନେଇ ଆପଣ ଏଇ କାମ କରିଛନ୍ତି ନା, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ତାହା ପାଠ ପଢ଼ିବାର ଇଚ୍ଛା ହେଇପାରେ, ତାହା ନୂଆ ଚାକିରିର ଇଚ୍ଛା ହେଇପାରେ, ତା ଜୀବନସାଥୀକୁ ପାଇବାର ଇଚ୍ଛା ହେଇପାରେ ବା ଆପଣ କୌଣସି ଏକ ଅନ୍ତରଙ୍ଗ ଇଚ୍ଛା ହେଇପାରେ। 369 ପ୍ରତିଟି ଇଚ୍ଛାକୁ ଲେଖିକି ରାତିରେ, ସକାଳେ ପୁଣି ସେ କାଗଜକୁ ଆଉ ଗୋଟିଏ କାଗଜରେ ଆପଣ ଲେଖନ୍ତୁ। ସବୁଯାକ କାଗଜକୁ କାଗଜର ଡଙ୍ଗା କରି ଆପଣ ନଦୀରେ କେଉଁଠି ବି ଭସେଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଇଚ୍ଛା ମାନେ ଆପଣ ଚାହିଁ ଚରିତାର୍ଥ ହେଇଯିବେ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।